Hello everybody, this is me, Jai Jagannath. Welcome back to my channel OPSC MCQ Zone. ଆଜିର ଏ ଭିଡ଼ିଓଟା ଆପଣ ଦେଖିପାରୁଥିବେ ଥମ୍ବନେଲ୍ କ'ଣ ଅଛି। ଏଇଟା ଗୋଟେ ମୋଷ୍ଟ ୱାଣ୍ଟେଡ଼ ଭିଡ଼ିଓ ହେବ, because ଓପିଏସ୍ସିର ପ୍ରିଲିମ୍ସ ଏକ୍ଜାମ୍ ପରେ ମୁଁ ଟିକେ ବିଜି ଥିଲି। That's Y ମୁଁ ଭିଡ଼ିଓ ବନେଇ ନଥିଲି। ଆ ଉପରେ କେହି ବି ମଧ୍ୟ ଆ ଉପରେ କେହି ଭିଡ଼ିଓ ବନେଇ ନାହାନ୍ତି ଟିଲ୍ ନାଉ। ତ ମୁଁ ଭାବିଲି ଓସିଏସ୍ର ଯେଉଁ ଏବେ ଯେଉଁ ପ୍ରିଲିମ୍ସ ହେଲା, ତାର ରିସୋର୍ସ ଆଣ୍ଡ PYQ theme pattern କ'ଣ ଅଛି, କୌଣସି ୟୁପିଏସ୍ସିକୁ ଫଲୋ କରୁଛି କି, ତାପରେ ମୁଁ ଛୋଟ ଗୋଟେ ଭିଡ଼ିଓଟେ ନେଇଛି। ଓକେ, ଆଉ ଆପଣ ଏଇଠୁ ଜାଣିଦେବେ ଯେ କି ଓପିଏସ୍ସି ହଉ କି ୟୁପିଏସ୍ସି ହଉ, ପ୍ୟାଟର୍ନ ଅଛି, ଥିମ୍ ଅଛି ଆଉ ବହୁତ କପି କରୁଛନ୍ତି। ହାଲାକି ୟୁପିଏସ୍ସି ତ କପି କରିବନି, ବଟ୍ ଓପିଏସ୍ସି ୟୁପିଏସ୍ସି କପି କରୁଛି, ପୁରା କପି। ମୁଁ ଦେଖେଇବି ଆକୁ କ୍ୱେଶ୍ଚନ୍ ଅଛି କେତେଟା, ଡିଟୋ କପି ଆଣ୍ଡ ପେଷ୍ଟ କରିଦେଇଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲ ଭିଡ଼ିଓଟା ଆରମ୍ଭ କରିବା। ଓକେ, ତ ଆମର ଏବେ ଯେଉଁ ପ୍ରିଲିମ୍ସ ହେଲା 7 ଜୁନରେ, ସେଥିରେ ସମସ୍ତେ କହୁଛନ୍ତି କି ଏପାଳି ଏକ୍ଜାମ୍ ଟିକେ ଅପସେଟ୍ ଥିଲା। ଓକେ, ନାଇଁ, ମେନି କ୍ୱେଶ୍ଚନ୍ ଡୁଏବଲ୍ ଥିଲା, କିଛିଟା କ୍ୱେଶ୍ଚନ୍ ହାର୍ଡ଼ ଥିଲା, କିଛି କ୍ୱେଶ୍ଚନ୍ ପିଲାମାନେ କଲେ, ମୁଁ ବି କରିଛି। ଓକେ, ତ ଚାଲନ୍ତୁ ଦେଖିଦେବା କି ଆକ୍ଚୁଆଲି PYQ theme କ'ଣ ଥିଲା, ପ୍ୟାଟର୍ନ କ'ଣ ଥିଲା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଥିରେ ସବୁ ଯାକ ଅଲଗା କରିଦେଇଛି। ପଲିଟି 26ଟା କ୍ୱେଶ୍ଚିନ୍, କରେଣ୍ଟ ଆଫେୟାର 15ଟା, ଜୋଗ୍ରାଫି 11ଟା, ଏନଭାରମେଣ୍ଟରୁ 12ଟା ଆସିଛି, ଓଡ଼ିଶା ହିଷ୍ଟ୍ରି 9ଟା ଆସିଛି, ସାଇନ୍ସ ଆଣ୍ଡ ଟେକ୍ରୁ 4ଟା ଆସିଛି, ହୁ ସେଡ୍ that what 2ଟା ଆସିଛି, ପ୍ରାଇଜ୍ ଆୱାର୍ଡ଼ରୁ ଗୋଟେ ଆସିଛି, ଓଡ଼ିଶା ଜିକେ 3ଟା ଆସିଛି, ଇକୋନୋମିକ୍ 3ଟା ଆସିଛି, ଇଣ୍ଡିଆନ୍ ହିଷ୍ଟ୍ରି 12ଟା ଆସିଛି। ଓକେ, ଲଗଭଗ ଟୋଟାଲ୍ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଓଭରଅଲ୍ ଠିକ୍ଠାକ୍ ଆସିଛି। ଓକେ, ଯିଏ ବି ମୂଳରୁ ପ୍ରିପାରେସନ୍ କରନ୍ତି ସେମାନଙ୍କ ପାଇଁ ଟିକେ ହାର୍ଡ଼ ଥିବ, ଆଉ ବାକି ଚଳିବ। ଆଉ ଏଇଟା କ୍ୱେଶ୍ଚନ୍ ବୋଧେ କ'ଣ ହେଇଥିବ ହେଲା, ଦେଖନ୍ତୁ ଟିକେ। ମୁଁ ସବୁଯା ମତଲବ ଆନାଲାଇଜ୍ କରିନି। ଓକେ, ମୁଁ ଖାଲି ପଲିଟି, ଜୋଗ୍ରାଫି, ଆମର କରେଣ୍ଟ ଆଫେୟାର ଆଣ୍ଡ ଓଡ଼ିଶା ହିଷ୍ଟ୍ରି ଆଉ ଆମର ଏନଭାରମେଣ୍ଟ, ଆର୍ଟ ଆଣ୍ଡ କଲଚରରୁ କରିଛି। ଓକେ, କିଛିଟା କ୍ୱେଶ୍ଚନ୍ ଦେଖନ୍ତୁ କି ଆକ୍ଚୁଆଲି ଓପିଏସ୍ସି କେଉଁଠୁ ପକାଉଛି କ୍ୱେଶ୍ଚନ୍। ଓକେ, ଦେଖନ୍ତୁ, ଓପିଏସ୍ସି ପାଇଁ ସମସ୍ତେ ଅଛନ୍ତି, ୟୁପିଏସ୍ସି ପାଇଁ ମେନି ଚ୍ୟାନେଲ୍ ଅଛି। ଓକେ, ସେମାନେ ଡିକୋଡ଼୍ କରନ୍ତି କି ଆକ୍ଚୁଆଲି ୟୁପିଏସ୍ସି କେଉଁଠୁ ପଚାରେ। ବଟ୍ ଓସିଏସ୍ ପାଇଁ ପ୍ଲାଟଫର୍ମ ଅଛି, ମନା ନାହିଁ, ବଟ୍ ସେମାନେ ଭଲସେ କହିପାରନ୍ତି। ଓକେ, ତ that's Y ମୁଁ ଭାବିଲି କି ଗୋଟେ ଭିଡ଼ିଓଟି ଦରକାର, ସେଥିପାଇଁ ମୁଁ ଗୋଟେ ପ୍ରୟାସ କଲି। ବହୁତ ଟାଇମ୍ ଲାଗିଛି ବନାଇବା ପାଇଁ। ଓକେ, ଦେଖନ୍ତୁ, ଫାଷ୍ଟ ଆମର କ୍ୱେଶ୍ଚନଟା ଆସିଥିଲା, "Who advanced the slogan एक देश में दो विधान, दो प्रधान और दो निशान नहीं चलेंगे?" ଓକେ, ତ ଏ କ୍ୱେଶ୍ଚନଟା ଆମର ଆସୁଛି ୱାନ୍ କଣ୍ଟ୍ରି ଟୁ କନଷ୍ଟିଟ୍ୟୁସନ୍। ଏଇଟା ଆମର ଥିମ୍ ହେଉଛି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏଇଟା। ଓକେ, ତ ଏଇଟା ଜାମ୍ମୁ କାଶ୍ମୀର ପାଇଁ ହେଇଥିଲା ଆମର ଆର୍ଟିକଲ 370ରେ। ମନେ ରଖନ୍ତୁ, ଆର୍ଟିକଲ 370 ଆଣ୍ଡ ଆର୍ଟିକଲ 13 ଏସବୁ ଟିକେ କରେଣ୍ଟ ଆଫେୟାର ରହୁଛି। ଓକେ, ତାପରେ କ୍ୱେଶ୍ଚିନ୍ 2 ଆସିଲା। ଏଇଟା ଗୋଟେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ଟା ଥିଲା। ଓକେ, ଏଇଟା କମ୍ବିନେସନ୍ ଅଛି ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ରୁ ଆସିଛି ଆଉ ଗୋଟେ ବେସିକ୍ ଅଫ୍ କନଷ୍ଟିଟ୍ୟୁସନ୍ ଆସିଛି। ତ ଏଥିରେ କ'ଣ ନା ସେ ପଚାରିଛି କି ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆବସୋଲ୍ୟୁଟ୍ କି? ଆମେ ପଢ଼ିଛେ ଆର୍ଟିକଲ 70ରେ କି ନା କେବଳ ଆର୍ଟିକଲ 17 ହିଁ absolute, not all fundamental rights. Okay, ତ ଏ କ୍ୱେଶ୍ଚନଟା ମୁଁ ମୋ ନୋଟ୍ରୁ ଆକ୍ଚୁଆଲି ପଢ଼ି ଯାଇଥିଲି, because ଏ ନୋଟ୍ଟା ନା ଯେହେତୁ ମୁଁ ଅନଏକାଡେମୀରୁ କରୁଛି, ତ ମୋତେ ହେଲ୍ପ ହେଲା। ଓକେ, ତ ମୋତେ ହେଲ୍ପ ହେଲା କି ମୁଁ ଏଇ କ୍ୱେଶ୍ଚନଟା ଆଟେମ୍ପ୍ଟ କରିକି ଆସିଲି। ଓକେ, ଯେହେତୁ ମୁଁ ଦେଖନ୍ତୁ, ମୁଁ ପୁରା କ୍ୱେଶ୍ଚନଟାକୁ ପୁରା ଆଇଡ଼ିଆ କରିଦେଇଛି, because ସେ ଗୋଟେ ସାର୍ ଅଛନ୍ତି ଅନଏକାଡେମୀରେ, ତାଙ୍କ ନାଁ ହେଉଛି ସିଦ୍ଧାର୍ଥ ଅରୋରା। ସେ ପଲିଟି ବଢ଼ିଆ ପଢ଼ାନ୍ତି। ତ ତାଙ୍କର ଗୋଟେ ଭିଡ଼ିଓରେ ସେଇଟା କହିଥିଲେ, ତ ଏଇଟା ସେମ୍ ୱାର୍ଡ଼ିଂସ ପଡ଼ିଯାଇଛି କ୍ୱେଶ୍ଚନଟା। ଯେହେତୁ ମୋ ଭାଗ୍ୟ ଭଲ, ମୁଁ ଏଇଟା ଦେଖିଥିଲି, କରିକି ଆସିଛି। ଥାର୍ଡ଼ କ୍ୱେଶ୍ଚନଟା ଆମର ଆସିଛି ସୋର୍ସ ଅଫ୍ କନଷ୍ଟିଟ୍ୟୁସନରୁ। ଓକେ, ତ ଏଇ କ୍ୱେଶ୍ଚନଟା ସମସ୍ତଙ୍କର ହେଇଥିବ, ସହଜ କ୍ୱେଶ୍ଚନଟା। ଓକେ।
ମୁଁ ଲେଖିଦେଇଛି ବି, ଜୁଡ଼ିସିଆଲ ରିଭ୍ୟୁ ଆଣ୍ଡ ପାର୍ଲାମେଣ୍ଟାରୀ ସଭରେନିଟି। ଏଇଟା ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍ରୁ ଆସିଛି, ହେଲା। ତାପରେ ଆସିଥିଲା RTI act. ଏଇଟା ଆର ବର୍ଷ ବି ପଡ଼ିଥିଲା, ଏ ବର୍ଷ ବି ପଚାରି ଦେଇଛି। ଏ ବର୍ଷ ଟିକେ ଓଲଟେଇ ପଚାରି ଦେଇଛି, ହେଲା। ତାପରଟା ଆମର ଏଇଟା ଡିଜିଟାଲ ଗଭର୍ଣ୍ଣାନ୍ସ ପକାଇ ଦେଇଛି ଇକୋନୋମିରୁ, ହେଲା। ତାପରେ ଆସିଲା ପଲିଟି। 6 ନମ୍ବର କ୍ୱେଶ୍ଚନଟା ପଲିଟି। ଏଇଟା ଆକ୍ଚୁଆଲି ହେଉଛି ୟୁପିଏସ୍ସିର ଥିମ୍। UPSC ଏମିତି କ୍ୱେଶ୍ଚନ୍ ପଚାରେ, ହେଲା। ଏକଦମ ପୁରା ମୋ ନୋଟ୍ରେ ପର୍ସନାଲି ମୁଁ ଯେଉଁ ନୋଟ୍ଟା ମୋ ରିଭିଜନ୍ ପାଇଁ ବ୍ୟବହାର କରିଥିଲି, ସେଠି ସେ ନୋଟ୍ଟା ଡିଟୋ ସେମ୍ ୱାର୍ଡ଼ିଂ ସହିତ, ହେଲା। ମତଲବ ସେମ୍ ମୁଁ ଯାହା ଯାହା ଲେଖିଥିଲି, ତାହା ତାହା କ୍ୱେଶ୍ଚନ୍ରୁ ପଳେଇ ଆସିଛି। And I am so happy କି ଯାହା ହଉ ମୋର ନୋଟ୍ରୁ କେତେଟା ବି କ୍ୱେଶ୍ଚନ୍ ଆସିଛି। ତାହେଲେ ମୁଁ ମୋର ଯେଉଁ ନୋଟ୍ ସେଇଟା ଭ୍ୟାଲୁଏବଲ୍ ମୋ ପାଇଁ। ଓକେ, ମୁଁ ଏବେ ଏଡ଼ିଟ୍ କରିନି, ମୋର ଏସବୁ ମୋର ରିଭିଜନ୍ ବେଳର ନୋଟ୍ଟା। ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍, ଅପସନ୍, ଆମର ଅପସନ୍ ଯାହା ଅଛି ସେ ସବୁ ଯାକ ସେ ପଚାରି ଦେଇଛି। ଦେଖନ୍ତୁ, ସେମ୍ ଅପସନ୍ 1, 2, 3 ସବୁ ଯାକ, କେବଳ ଅପସନ୍ 2ଟା ଟିକେ ମୁଁ ଦେଖିପାରିଲିନି, ବଟ୍ ଆଉ ସବୁ ଯାକ ଟିକେ କରିହେବ। ଓକେ, ତାପରେ ଆମର ଆସିଲା କ୍ୱେଶ୍ଚିନ୍ ନମ୍ବର 7ଟା, ହେଲା। ଏଇଟା ଆମର ଏନଭାରମେଣ୍ଟରୁ ଆସିଛି, ପଲିସି, ଆକ୍ଟ ଆଣ୍ଡ କନଭେନସନ୍ ଉପରେ, ହେଲା। ଏଇଟା ମୋର ମନେ ନାହିଁ ମୁଁ କରିଛି ନା ନାହିଁ। ଓକେ, କ୍ୱେଶ୍ଚିନ୍ ନମ୍ବର 8ଟା ଆସିଛି ଆମର ଏନଭାରମେଣ୍ଟ କେମିଷ୍ଟ୍ରିରୁ। ଓକେ, ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍ଟା। ଏଇଟା ଗୋଟେ I think ବୋଧେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ଟା, ହେଲା। ଗଭର୍ଣ୍ଣମେଣ୍ଟର ପଲିସି ସ୍କିମ୍ଟା ଗୋଟେ, ହେଲା। ବେସିକଲି ଏ କ୍ୱେଶ୍ଚିନ୍ଟା ହେଉଛି ଓମେନ୍ ଆଣ୍ଡ ଚାଇଲ୍ଡ। ସମସ୍ତେ କହୁଛନ୍ତି କି ଯେଉଁ ବର୍ଷ କରେଣ୍ଟ ଆଫେୟାରରେ ଓମେନ୍ ରିଲେଟେଡ଼ ନହେଲେ ଚାଇଲ୍ଡ ରିଲେଟେଡ଼ ଯଦି କ୍ୱେଶ୍ଚନ୍ ଆସିଥିବ ହେଲେ ଏଇଟା କହୁଛନ୍ତି ତୁମେ ବାଧ୍ୟ କରିକି ଯିବ, because ଆର ପାଳି ବି ୟୁପିଏସ୍ସିରେ କ୍ୱେଶ୍ଚନ୍ ଆସିଥିଲା ପୋସୋ ଆକ୍ଟ, ସରି, ଓପିଏସ୍ସିରେ ଆସିଥିଲା ପୋସୋ ଆକ୍ଟ। ଏ ପାଳି ସେ ଏଇଟା ପକାଇ ଦେଇଛି। ଓକେ, ତାପରେ କ୍ୱେଶ୍ଚନ୍ଟା ହେଉଛି ଆର୍ଟ ଆଣ୍ଡ କଲଚରର ରିଲିଜନ୍ ଦେଇଛି, ଇଣ୍ଡିଆନ୍ କ୍ୟାଲେଣ୍ଡର, ପଞ୍ଚଙ୍ଗା, ମୁହୂର୍ତ୍ତ, କଳା, ନକ୍ଷତ୍ର, ହେଲା। ଏ କ୍ୱେଶ୍ଚନ୍ଟା ପଚାରି ଦେଇଛି। ଏଇଟା ଆର୍ଟ ଆଣ୍ଡ କଲଚରର ଆମର ଯେଉଁ ଫାଇନ୍ ଆର୍ଟର ବହି ଅଛି, ତାରୁ ସେ କ୍ୱେଶ୍ଚନ୍ଟା ପଚାରି ଦେଇଛି। ତାପରେ ଆସିଲା ଆମର କ୍ୱେଶ୍ଚନ୍ ନମ୍ବର 11। ଏଇଟା ସୁପ୍ରିମକୋର୍ଟ, ସବୁ ବର୍ଷ ସୁପ୍ରିମକୋର୍ଟରୁ କ୍ୱେଶ୍ଚନ୍ ଆସୁଛି। ସେ ଷ୍ଟ୍ରେନ୍ଥ ହଉ, ଓକେ, ଇମ୍ପିଚମେଣ୍ଟ ଅଫ୍ ଜଜ୍ ହଉ, ଯାହା ବି। ଆରପାଳି ଆସିଥିଲା କି ଜଜ୍ ଆମେ କେମିତି ଆମେ କରିପାରିବା ଇମ୍ପିଚମେଣ୍ଟଟା, ତାପରେ କ୍ୱେଶ୍ଚନ୍ ଆସିଥିଲା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 12ଟା ନାଟୋ। ଓକେ, ଏଇଟା ଗୋଟେ ୱାର୍ଲଡ ଅର୍ଗାନାଇଜେସନ୍ ପଚାରିଛି ଆଉ ଆର ହେଡ଼କ୍ୱାର୍ଟର ପଚାରି ଦେଇଛି। ଓକେ, ତ ଏସବୁ ଯିଏ ବି କରେଣ୍ଟ ଆଫେୟାର କରୁଥିବ ସେମାନେ କରିପାରିବେ, because ମୁଁ ଏଇଟା ଏ ଆନ୍ସର୍ଟା କରିନି ମୁଁ। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 13। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜଜମେଣ୍ଟଟା। ଓକେ, ତୁମେ ଯଦି ଦେଖିବ ପଲିଟିର ଲାଷ୍ଟ ବହିରେ, ଲାଷ୍ଟ ଚାପ୍ଟରରେ ଏସବୁ ଦେଇଛି, ମାନେ ମେନକା ଗାନ୍ଧୀ କେସ୍, ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ କେଶବାନନ୍ଦ ଭାରତୀ କେସ୍, ଏସବୁ ଦେଇଛି। ଓକେ, ତ ଏ କ୍ୱେଶ୍ଚନ୍ଟା ବି ଟିକେ ମୋ ପାଇଁ ଡିଫିକଲ୍ଟ ଥିଲା। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 13, ଏଇଟା, ସରି, 15। ହଁ, ଏଇଟା ମୁଁ କରିଛି, ଏଇଟା କରିଛି, ବଟ୍ ମୁଁ ଜାଣିନି ଠିକ୍ ନା ଭୁଲ, ବଟ୍ ମୁଁ ଏଇଟା କରିଛି, ହେଲା। ଏଇଟା ଆମର ଯେଉଁ ପ୍ରେସର ବେଲ୍ଟ ଉପରେ କ୍ୱେଶ୍ଚନ୍ ପଚାରିଛି, ହେଲା। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 19। 19 ମଧ୍ୟ economy, external sector, currency exchange rate and BOP and compatibility ବିଷୟରେ କ୍ୱେଶ୍ଚନ୍ ପଚାରି ଦେଇଛି। ଏଇଟା ମୁଁ ଥିମ୍ କହୁଛି କି ଆର ପାଳି ତମେ ଏଇଠି ଏଇଠି ପଢ଼ିକି ଯିବ ବୋଲିକି। ଓକେ, ଏସବୁ ଥିମ୍ ଯାକ। ତାପରଟା ଆସିଲା 20 ନମ୍ବରଟା। You ୱଣ୍ଟ ବିଲିଭ୍ କି ଯେଉଁ ଯେଉଁ ମୁଁ ଓଡ଼ିଶା ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଦେଖି ଯାଇଥିଲି, ସେ ସବୁ ପଡ଼ିଯାଇଛି। ମୁଁ ଏତେ ଖୁସି। ଦେଖନ୍ତୁ, ମୁଁ ଗୋଟେ ଚ୍ୟାନେଲ୍ ନାଁ କହିବି। The channel is Kushal IAS YouTube channel. ତାଙ୍କର ଗୋଟେ ଷ୍ଟାର୍ ଅଛନ୍ତି, ସେ ଓନ୍ଲି ହିଷ୍ଟ୍ରି ପଢ଼ାନ୍ତି, both Odisha history and Indian history. ସେ ଓଡ଼ିଶା ହିଷ୍ଟ୍ରି ପାଇଁ ଯାହା ଯାହା କହିଥିଲେ ସବୁ ପଡ଼ିଯାଇଛି କ୍ୱେଶ୍ଚିନ୍ରେ ଆଣ୍ଡ ମୋତେ ଭଲ ଲାଗିଲା ବି। ଓକେ, କ୍ୱେଶ୍ଚନ୍ ନମ୍ବର 20ଟା, ଏ ଯେଉଁ ଏ କ୍ୱେଶ୍ଚିନ୍ଟା ଯେଉଁ ଆମର ରାଜୁକ ଆଣ୍ଡ ୟୁକ୍ତଟା, ଏଇଟା OPSC ପଚାରିଥିଲା ଆର ବର୍ଷ। ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ବି ଦେଇଦେଉଛି। ଦେଖନ୍ତୁ, ଲେଖା ହେଇଛି ଏଇଠି ରାଜୁକା ଆଣ୍ଡ ୟୁକ୍ତ, ଏଇଟା କ'ଣଟା? ସେ ଏଇଠି ଆମର ଅପସନ୍ ପକାଇ ଦେଇଛି। ଏଇଟା ତ ମୋଗଲିପୁଟ ଟିସାଇଟା ତ ଆମର ବୁଦ୍ଧିଜମ୍। ଓକେ, ଦେଖନ୍ତୁ କେମିତି ମାନେ କ୍ୱେଶ୍ଚନ୍ କେମିତି ଫ୍ରେମ୍ ହେଇକି ଆସୁଛି। ଓକେ, ତାପରେ ଆମର ଆସିଲା କ୍ୱେଶ୍ଚିନ୍ ନମ୍ବର 21, ହେଲା। ଏଇଟା ମଧ୍ୟ ଉପନିଷଦ, ଆମର ଯେଉଁ ମଣ୍ଡୁକା ଅଛି, ଏସବୁ ତିଆରି କରିଥିଲେ। ଓକେ, ତାପରେ ଆମର କ୍ୱେଶ୍ଚିନ୍ଟା ଆସିଥିଲା ଏଇ ଯେଉଁ ମେଡ଼ିଭାଲ ହିଷ୍ଟ୍ରି, କ୍ୱେଶ୍ଚିନ୍ ନମ୍ବର 23। ଓକେ, ମେଡ଼ିଭାଲ ହିଷ୍ଟ୍ରି, ଏଇଟା ହେଉଛି ସାଉଥ ଡାଇନେଷ୍ଟ୍ରି। ଓକେ ନା, ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି। ତାପରେ ଆସିଲା 24। 24 କ୍ୱେଶ୍ଚିନ୍ଟା ଏଇଟା ହେଉଛି ମୋଗଲ ଶାସନ କାଳର କ୍ୱେଶ୍ଚିନ୍ଟା। ଏଇଟା ମଧ୍ୟ ଓପିଏସ୍ସିର ପିୱାଇକ୍ୟୁର କ୍ୱେଶ୍ଚିନ୍ଟା ହେଲା। କିଛି ଅପସନ୍ କପି ପେଷ୍ଟ ହେଇଛି ବୋଥ୍ 24, 25। ଓକେ, ପ୍ରଜାମଣ୍ଡଳ ମୁଭମେଣ୍ଟଟା, ଏଇଟା ମଧ୍ୟ ଓପିଏସ୍ସି I think 22ରେ ପଚାରିଛି ବୋଧେ। ଓକେ, ଲେଖିଛି 22, 23 ପଚାରିଛି, ହେଲା। ଏଇଟା ପିୱାଇକ୍ୟୁଟା। ତାପରେ ଆସିଲା 27ଟା। 27 କ୍ୱେଶ୍ଚିନ୍ଟା ହେଉଛି, ହଁ, ଦ ଟ୍ରିପଲ୍ ଟେଷ୍ଟ ଫର୍ମୁଲା। ଏଇଟା ଟିକେ ହାର୍ଡ଼ ଥିଲା। ଏଇଟା ଗୋଟେ, ଏଇଟା କମ୍ବାଇନ୍ଡଟା ସୁପ୍ରିମକୋର୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଜଜମେଣ୍ଟକୁ ନେଇକି ଏ କ୍ୱେଶ୍ଚିନ୍ଟା ଥିଲା, ବଟ୍ ଏଇଟା ମୁଁ କରିନି। ଓକେ, ଲେଖିଛି। ଏଇଟା ଗୋଟେ କ୍ୱାଲିଟି କ୍ୱେଶ୍ଚିନ୍ଟା କି ହଁ, ଆଉ ଉପରେ ତୁମେ ଟିକେ ରିସର୍ଚ୍ଚ କର, କିଏ ଜାଣିଛି ଆର ବର୍ଷ ପକେଇ ପାରେ, ହେଲା। ତାପରେ ଆସିଲା 30 ନମ୍ବରଟା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ କନଷ୍ଟିଟ୍ୟୁସନ୍। ଏଇଟା 34 କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ନମ୍ବର 30ଟା ଆସିଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା। ଓକେ, ଦେଖନ୍ତୁ, ଅଲ୍ ଦେଇଛି, ହେଲା। ଅଲ୍ ମିନ୍ସ ଭୁଲ, because ଅଧିକାଂଶ ଷ୍ଟେଟମେଣ୍ଟସରେ ଅଲ୍ ଦେଇକି, ମତଲବ ଏଇଟା ହେଉଛି ଓପିଏସ୍ସି ଥିମ୍ ଏଇଟା କି ଅଲ୍ ଦେଇଛି ମିନ୍ସ ଷ୍ଟେଟମେଣ୍ଟସ୍ ରଙ୍ଗ। ଓକେ, ତ 30ଟା ହେଲା। ଦେନ୍ 34ଟା ଦେଖନ୍ତୁ। 34ଟା ଏଇଟା ହେଉଛି ଆମର, ହଁ, ଏଇଟା ଆମର 34ଟା ହେଉଛି ଚୋଲା, ଇମ୍ପେରିଆଲ ଚୋଲା ଉପରେ। ଚୋଲା ଉପରେ କ୍ୱେଶ୍ଚନ୍ ସେ ଆମର 23ରେ ପଡ଼ିଛି, 24ରେ ମଧ୍ୟ ପଚାରିଛି, 9 ଗୋଟେ ପଚାରିଛି, 21 ପଚାରିଛି। ଓକେ, ତ ମୁଁ କହୁଛି ଓଡ଼ିଶା ହିଷ୍ଟ୍ରି ପାଇଁ ଆଣ୍ଡ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ଏଠି ମୁଁ ଲେଖିଛି ବି, ଦେଖନ୍ତୁ। ଓକେ, ମୁଁ କହୁଛି, ଆଗକୁ କହୁଛି। ଓଡ଼ିଶା ହିଷ୍ଟ୍ରି ପାଇଁ ଗୋଟେ ଚ୍ୟାନେଲ୍ ଅଛି କୁଶଲ ଆଇଏସ୍ କହିକି, ତୁମେ ତାଙ୍କର କରିପାରିବ। ଓକେ, ଦେନ୍ ଆସିଲା 35ଟା, ଏଠି ମେନସନ୍ କରାଇନି, ହେଲା। ମିସାଇଲ୍ସ ଡିଫେନ୍ସ ଆଉ ଏଇଟା ମିସାଇଲ୍ ଉପରେ ୟୁପିଏସ୍ସି ପଚାରେ। ଓକେ, ଆର ବର୍ଷ ପଚାରିଥିଲା, I think 2023ରେ ପଚାରିଥିଲା। ସେ ଜାଣିଛ ନା, କ୍ୱେଶ୍ଚନ୍ ଯାକ ଓଲଟେଇ ଦିଏ। ଓକେ, ସେ ରିଭର୍ସ କରିଦିଏ। ଓକେ, ଦେନ୍ ଆସିଲା ଆମର 37 କ୍ୱେଶ୍ଚନ୍। ହଁ, ଏଇଟା AI impact ସମିତି 2026। ଏ କ୍ୱେଶ୍ଚନ୍ଟା ଓପିଏସ୍ସିରୁ କପି ପେଷ୍ଟ, because ମୁଁ ଦେଖେଇବି ଆପଣଙ୍କୁ କି ଆକ୍ଚୁଆଲି କ୍ୱେଶ୍ଚନ୍ କେମିତି ଫ୍ରେମ୍ ହୁଏ। ଦେଖନ୍ତୁ, ଏଇଟା ଓପିଏସ୍ସିର କ୍ୱେଶ୍ଚନ୍ଟା। ଦେଖନ୍ତୁ, ଏଇଟା ଓପିଏସ୍ସିର କ୍ୱେଶ୍ଚନ୍ଟା। ଦେଖନ୍ତୁ, AI impact ସମିତି 26 କ୍ୱେଶ୍ଚନ୍ଟା ପଚାରି ଦେଇଛି। ଓକେ, ସେମ୍, କେବଳ ଆଇରେ ଟିକେ ଅପସନ୍ ଟିକେ ଅଧିକ ଦେଇଦେଇଛି, ବଟ୍ ଓପିଏସ୍ସିରେ ଇଜି ପଚାରିଛି, କ୍ୱାଇଟ୍ ଇଜି ଅଛି କ୍ୱେଶ୍ଚନ୍ଟା ଦେଖିବାକୁ ଗଲେ। ଦେଖନ୍ତୁ, ଏ କ୍ୱେଶ୍ଚନ୍ଟା ଆକ୍ଚୁଆଲି ମୁଁ ଏଥିରୁ କରିଥିଲି। ଯେହେତୁ ଏ କ୍ୱେଶ୍ଚନ୍ଟା ମୁଁ ଦେଖିଥିଲି, ତ ଏ କ୍ୱେଶ୍ଚନ୍ଟା ମୁଁ କରିଦେଇଥିଲି। ଆଙ୍କର କ୍ଲାସ୍ ମୁଁ ଦେଖିଥିଲି। ଆଙ୍କ ନାଁ ହେଉଛି, ଆଙ୍କେ ହେଉଛନ୍ତି ପରଚମ କ୍ଲାସ୍ର ହେଡ଼୍। ଓକେ, ଆଙ୍କେ ତ ଆଙ୍କର କରେଣ୍ଟ ଆଫେୟାର ସ୍ପେସିଫିକ୍ ଓଡ଼ିଶା କି ଇଣ୍ଡିଆନ୍ ବି ହଉ, ସବୁ ରିଲେଭେଣ୍ଟ ଥାଉଛି। କାଇଣ୍ଡଲି ଆପଣ ଯଦି ଦେଖୁଥିବେ ହେଲେ ଭଲ କଥା, ନହେଲେ ଆପଣ ମୁଁ ରେକମେଣ୍ଡ କରିକି ଆପଣ ଦେଖନ୍ତୁ ଏମାନଙ୍କର, because ଏମାନେ ଯାହା ପଢ଼ାନ୍ତି ସର୍ଟ ସର୍ଟ ପଳା ଆସେ ଏକ୍ଜାମ୍ରେ। ଓକେ, ତ ମୁଁ ଏମାନେ ହିଁ ଦେଖିଥିଲି। ଓକେ, ତ ମୋତେ ଏତେ ଭଲ ଲାଗିଲା କି କ୍ୱେଶ୍ଚନ୍ କପି ପେଷ୍ଟ ହେଇଥିଲା, ମୋତେ ଖୁସି ଲାଗିଲା, because ଏଇଟା ମୁଁ କରିଥିଲି ଆଙ୍କଠୁ, ତ ମୋର ଏଇଟା ହେଇଯାଇଥିଲା। ଦେଖନ୍ତୁ, ସେମ୍ ଆନ୍ସର୍ ମଧ୍ୟ ଆଙ୍କେ କହିଛନ୍ତି। ଓପିଏସ୍ସି ପଚାରିନି କି ସେଭେନ୍ ଚକ୍ର କ'ଣ, ତାର ଥିମ୍ କ'ଣ, ସେ ଖାଲି ପଚାରିଛି ଥିମ୍ଟା କ'ଣ। ତ ଓପିଏସ୍ସି ଯେଉଁ କ୍ୱେଶ୍ଚନ୍ ଦେଇଥିଲା, ତାର ସବୁ ଆନ୍ସର୍ ମଧ୍ୟ ଏଇଠି ଅଛି। ଦେଖନ୍ତୁ, ଏଇଟା ହ୍ୟୁମାନ୍ କ୍ୟାପିଟାଲ୍, ଏଇଟା ଫାଷ୍ଟର ଅଛି। ଓକେ, ଦେନ୍ ସୋସିଆଲ୍ ଏନଭାୟରନମେଣ୍ଟ, ଏଇଟା ମଧ୍ୟ ଅଛି। ଓକେ, ସାଇନ୍ସ, ଏସବୁ କ୍ୱେଶ୍ଚନ୍ ଦେଇଛି।
ହେଲା। ତ ଏଇ କ୍ୱେଶ୍ଚିନ୍ଟା ହେଉଛି କପି ପେଷ୍ଟ ୟୁପିଏସ୍ସିରୁ। ଦେଖନ୍ତୁ ଏ କ୍ୱେଶ୍ଚିନ୍ଟା। ଓକେ, ମୁଁ ଲେଖିଛି ମଧ୍ୟ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ଟା ବି ଏଇଠି ମଧ୍ୟ ମୁଁ ଲେଖିଛି। ଓକେ, ଦେନ୍ ଆସିଲା 41 କ୍ୱେଶ୍ଚିନ୍ଟା। ଓକେ, 41 କ୍ୱେଶ୍ଚିନ୍ଟା ହେଉଛି ହ୍ୟୁମାନ୍ ଜୋଗ୍ରାଫି। 45 କ୍ୱେଶ୍ଚିନ୍ଟା ବାରମ୍ବାର କହିଛି। 73, 74, third question constitutional amendment ଉପରେ ଯଦି କ୍ୱେଶ୍ଚିନ୍ ଆସିଲା ବୋଲେ ତୁମେ ଏ ତିନିଟା ବାଧ୍ୟ କରିବ। ତ ଆଇରୁ କ୍ୱେଶ୍ଚିନ୍ ସେ ପଚାରି ଦେଇଛି, SCBC ପଚାରି ଦେଇଛି, ଅପସନ୍ ଟିକେ କଷ୍ଟ ଦେଇଛି, ବଟ୍ ଏଇଟା ମୁଁ କରିନି। ଓକେ, ଏଇଟା ମୁଁ କରିନି, କରିଥିବି ଯଦି ମୋ ଆନ୍ସର୍ ବୋଧେ ଭୁଲ ଅଛି ଆର। ଓକେ, ଦେଖନ୍ତୁ ଏଇଟା ଅଛି, ଆର ଥିମ୍ ହେଉଛି ୟୁପିଏସ୍ସି। ୟୁପିଏସ୍ସି କ୍ୱେଶ୍ଚିନ୍ ପଚାରେ। ପେପର୍ ଦେଖନ୍ତୁ କେତେ ଲେନ୍ଥି, ଗୋଟେ ଗୋଟେ ଅପସନ୍ ଚାରି ପାଞ୍ଚଟା ସେଣ୍ଟେନ୍ସରେ ଆମର କଭର୍ ହେବାକୁ ପଡ଼ୁଛି। ଓକେ, ତାପରଟା ଆସିଲା ଆମର ହଁ 48 କ୍ୱେଶ୍ଚିନ୍ଟା ଆଣ୍ଡ ଆମର 46 କ୍ୱେଶ୍ଚିନ୍ଟା। ଏଇଟା ଓଡ଼ିଶା ହିଷ୍ଟ୍ରି ହେଲା। ଗଞ୍ଜାମ କେବେ ବ୍ରିଟିଶ କଣ୍ଟ୍ରୋଲ ଆସିଥିଲା, ଏଇଟା ମୁଁ ସକାଳେ ଦେଖିକି ଗଲି, ଏକ୍ଜାମ୍ରେ ଆସିଯାଇଛି। ମୋର ଯେଉଁ ଖୁସି, ସତରେ ଭଲ ଥିଲା। ହିଷ୍ଟ୍ରି ପଲିଟିରୁ ମୋର ଅଧେ କ୍ୱେଶ୍ଚିନ୍ ଭଲ ଥିଲା। ଓକେ, ତ ମୁଁ ଶ୍ରେୟ ଦେବି ଅନଏକାଡେମୀ ଆଉ କୁଶଳ IAS YouTube channel. ସେମାନେ ହିଁ ମୋର ଓଡ଼ିଶା ହିଷ୍ଟ୍ରି ଆଣ୍ଡ ପଲିଟିରୁ ଅଧିକ କରେଣ୍ଟ ଆଫେୟାରରୁ ମୋର ଅଧିକ କ୍ୱେଶ୍ଚିନ୍ ପଳେଇ ଆସିଥିଲା। ମୋତେ ସତରେ ଭଲ ଲାଗିଲା। ତାପରେ ହଁ, ଏଇଟା ହେଲା, ଏଇଟା ମଧ୍ୟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର କ୍ୱେଶ୍ଚିନ୍ ପଚାରି ଦେଇଛି 50ଟା। ଏଇଟା ଆଙ୍କର ଓଡ଼ିଶା ହିଷ୍ଟ୍ରି ଏ ସାର୍ଟା ପଢ଼ାନ୍ତି ଆଙ୍କର। ଆପଣ ଯଦି ଜଏନ୍ ହେବେ, ପେଡ଼୍ କ୍ଲାସ୍ ଜଏନ୍ ହେବେ ତ ଭଲ କଥା, ଅଦରୱାଇଜ୍ ଆପଣ ଆଙ୍କର ଭିଡ଼ିଓ ମଧ୍ୟ ଅଛି ୟୁଟ୍ୟୁବରେ, କରିପାରିବେ, କୁଶଳ IAS। Okay, ଦେନ୍ ତାପରଟା କ୍ୱେଶ୍ଚିନ୍ ଆସିଛି ଆଣ୍ଟି ଡିଫେକ୍ସନ୍ ଲ। ଦେଖନ୍ତୁ, ଏ ଟୋଟାଲି ଚାରିଟା ଅପସନ୍କୁ ମୁଁ ପୁରା ଡିକୋଡ଼୍ କରିଦେଇଛି ମୋ ନୋଟ୍ରେ। ହେଲା, ଯେହେତୁ ମୁଁ ଅନଏକାଡେମୀରୁ କୋର୍ସ ନେଇନି, ବଟ୍ ସେମାନଙ୍କର ଯେଉଁ ଭିଡ଼ିଓ ଅଛି ମୁଁ ସେଇଠୁ ହିଁ ନୋଟ୍ସ ବନାଏ ମୋର। ନାଇଁ, ସତରେ ସେମାନେ ମସ୍ତ ବଢ଼ିଆ ପଢ଼ାନ୍ତି। ଓକେ, ତାପରେ ଆସିଲା ଏଇଟା ତ ଆମର ଲକ୍ଷ୍ମୀକାନ୍ତରେ ଦେଇଦେଇଛି। ଏଇଟା ମୋର ମାଇଣ୍ଡ ମ୍ୟାପ୍ଟା ରିଭିଜନ୍ ପାଇଁ ଆଣିଥିଲି ମୁଁ ଓନ୍ଲି ଆଇଏସ୍ର, ତାରେ ମଧ୍ୟ ଦେଇଛି ଏ କ୍ୱେଶ୍ଚିନ୍ଟା। ଓକେ, ତାପରେ ଆସିଲା 55। ଏ କ୍ୱେଶ୍ଚିନ୍ଟା କପି ପେଷ୍ଟ କାହାର? ମହାରାଷ୍ଟ୍ର ପବ୍ଲିକ୍ ସର୍ଭିସ୍ କମିଶନର। କେତେ ମସିହାର? 2020ର। ଓକେ, ଏଇଟା ମୁଁ ଲେଖିଦେଇଛି ପଲିଟିର କ୍ୱେଶ୍ଚିନ୍ଟା। ଓକେ, ତାପରେ ଆସିଲା ଏଇଟା ଆମର ରେଣ୍ଟ ରେଭିନ୍ୟୁ ସିଷ୍ଟମ୍। ଓକେ, ତିନିଟା ଅଛି, ପରମାନେଣ୍ଟ, ରୟତବାରୀ ଆଉ ମହାଲବାରୀ। ଓକେ, ଦେନ୍ ଆସିଲା ଏଇଟା ଆମର ମୋର ଗୋଟେ ବହି ଅଛି, ଆର୍ଟିକାଲ ବହିଟା, ସେଇଟା ମଧ୍ୟ ସେ ସାର୍ କହିଥିଲେ, ତ ସେଇଟା ମଧ୍ୟ ପଡ଼ିଯାଇଛି ଆରୁ। ଦେଖନ୍ତୁ, ମୁଁ ମେନସନ୍ କରିଦେଇଛି ବି ଏଠିରେ। ଓକେ, ଏଠି ମଧ୍ୟ ଲେଖିଛି କି ଆକ୍ଚୁଆଲି କେଉଁଠୁ କ୍ୱେଶ୍ଚିନ୍ଟା ଆସୁଛି। ଓକେ, 70 ପରା। Polity, state executive. Okay, then ଏ କ୍ୱେଶ୍ଚିନ୍ଟା 75 କ୍ୱେଶ୍ଚିନ୍ଟା ମଧ୍ୟ କି conflict between fundamental rights and DPSP। ଦେଖନ୍ତୁ, ଏ ଆନ୍ସର୍ଟା ପୁରା ସେମ୍ ୱାର୍ଡ଼ିଂ ନହେଲେ ମଧ୍ୟ ଅନଏକାଡେମୀରେ ଏ କ୍ୱେଶ୍ଚିନ୍ଟା କରାହେଇଥିଲା, ଏତେ ମସ୍ତ କରାହେଇଥିଲା, ତ ମୁଁ ଲେଖିଦେଇଛି। ଯେହେତୁ ଆମ ଓଡ଼ିଆ ମିଡ଼ିୟମ୍, ତ ମୁଁ ଲେଖିଦେଇଛି, ମୋତେ ଯେହେତୁ ବୁଝା ପଡ଼ିବନି। ସେମ୍ ଟୁ ସେମ୍ ଦେଖନ୍ତୁ, ଏଇଟା ବି ମୁଁ ପରୀକ୍ଷାରେ କରିଛି। ତାପରେ ଆସିଲା 84 କ୍ୱେଶ୍ଚିନ୍ଟା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005। ଏଇଟା ଓପିଏସ୍ସିର ଥିମ୍। ଓପିଏସ୍ସି ପଚାରିନି, ବଟ୍ ଏବେ ପଚାରି ଦେଇଛି। Okay, then question number 85 ଦେଖିବା। ଏଇଟା ହେଉଛି ଆମର ପଡ଼ିଯାଇଛି ଏଗ୍ରିକଲଚରରୁ ହେଲା, ଓଡ଼ିଶା ପଚାରି ଦେଇଛି। ଏଇଟା ହେଉଛି ଓପିଏସ୍ସିର ଥିମ୍। ଏମିତି କ୍ୱେଶ୍ଚିନ୍ ଓପିଏସ୍ସି ପଚାରିନି, ବଟ୍ ପଚାରି ଦେଇଛି।
ଓକେ, ଦେନ୍ ଆସିଲା 90। ଏଇଟା ହେଉଛି BPSCର କ୍ୱେଶ୍ଚିନ୍ଟା, ଡିଟୋ କପି ପେଷ୍ଟ। ଓକେ, ମୁଁ ଲେଖିଛି ବି। ଦେଖନ୍ତୁ, ଓକେ, ସେମ୍ ଅପସନ୍ ସହିତ। ତାପରେ ଆସିଲା 92 କ୍ୱେଶ୍ଚିନ୍ଟା, ଯେଉଁ କହୁଥିଲି ମୁଁ, ମୁଦ୍ରା ରାକ୍ଷସ, ଦାଥାବଂଶ, ମିଳିନ୍ଦି ପହ୍ନ, ଏସବୁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହିଁ ସେମାନେ କରିଥିଲେ, ସେଥିପାଇଁ କ୍ୱେଶ୍ଚିନ୍ ପଡ଼ି ଆସିଛି। ଓକେ, ଦେନ୍ ଆସିଲା 93 କ୍ୱେଶ୍ଚିନ୍ଟା। ଏଇଟା ତ ଆମର କଂଗ୍ରେସ ସେକ୍ସନ୍ଟା, ଏଇଟା ତ କ୍ୱାଇଟ୍ ଇଜି ଥିଲା, ସମସ୍ତେ କରିଥିବେ। ଏଇଟା ମୋ ନୋଟ୍ଟା ମୁଁ ଲେଖିଦେଇଛି। ତିଲକ, ବାଲ ଗଙ୍ଗାଧର ତିଲକ, ସେ କୌଣସି ମଧ୍ୟ ସେକ୍ସନ୍ରେ ମତଲବ ସଭାପତି ହେଇନଥିଲେ। ଏଇଟା ଗୋଟେ ପଚାରିପାରେ କ୍ୱେଶ୍ଚିନ୍, ତ ମୁଁ ଲେଖିଦେଇଛି ଏଇଟା ହେଲା। ତାପରେ ଏଇଟା ଆର ବର୍ଷ OPSC ପଚାରିଥିଲା ହରେକୃଷ୍ଣ ମହାତାବ ଆଉ ଖାରବେଳ, ଏ ବର୍ଷ ପଚାରିଛି ଜୟରାଜ ପଚାରି ଦେଇଛି। ଦେନ୍ ଆସିଲା ଆମର ଯେଉଁ 91 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ତାର ଏଇଟା ପଚାରି ଦେଇଛି। ଏଥିରେ ସେ ଗୋଟେ ଟ୍ରାପ୍ ପକେଇଛି, ଦେଖନ୍ତୁ ମୁଁ ଲେଖିଛି ଟ୍ରାପ୍ ବୋଲି ଏଇଟା, because ଏଠି କ'ଣ ଲେଖା ହେଇଛି? ଏକ୍ସକ୍ଲୁଡ଼ିଂ ଲେଖା ହେଇଛି, ବଟ୍ ଆମର ନୋଟ୍ରେ ଅଛି ଇନକ୍ଲୁଡ଼ିଂ। ଓକେ, ଏମିତି ମଧ୍ୟ ଛୋଟ ଛୋଟ ୱାର୍ଡ଼ିଂ ଦେଖିବ ବୋଲେ ତ ବୁଝିପାରିବ କି ଆକ୍ଚୁଆଲି କ୍ୱେଶ୍ଚନ୍ କେମିତି ଫ୍ରେମ୍ ହେଉଛି। ଓକେ, ତ ଏଇଟା ମୋ ତରଫରୁ ଗୋଟେ ଛୋଟ ପ୍ରୟାସ ଥିଲା। ଏଥିରେ ମୁଁ ଆକ୍ଚୁଆଲି କ'ଣ କ'ଣ ସେ ପଚାରିଛି, କେଉଁ ଥିମ୍ ପ୍ୟାଟର୍ନ କ'ଣ, ସବ୍ ଥିମ୍ କ'ଣ, ସବୁ ଯାକ ମୁଁ ମେନସନ୍ କରିଛି। ଓକେ, ଯଦି ଇଚ୍ଛା ହେଲେ ସ୍କ୍ରିନସଟ୍ ନେଇଯିବେ। ଅଧିକ କ୍ୱେଶ୍ଚନ୍ OPSC ପଚାରିଛି, OPSCର ଥିମ୍କୁ ନେଇକି ସେ ଅପସନ୍କୁ ନେଇକି ସେ କ୍ୱେଶ୍ଚନ୍ ପଚାରି ଦେଇଛି। ସବୁ କ୍ୱେଶ୍ଚନ୍ ଦେଖିବାକୁ ଗଲେ ଅଧିକାଂଶ କ୍ୱେଶ୍ଚନ୍ BPSC ହଉ, MPSC ହଉ, ଯାହା ବି ଦେଖନ୍ତୁ, ଅଧିକ କ୍ୱେଶ୍ଚନ୍ ସେ ପଚାରି ଦେଇଛି। ଆଉ ଅଧିକ କ୍ୱେଶ୍ଚନ୍ ୟୁଟ୍ୟୁବ୍ରେ ଥିବା ଭିଡ଼ିଓ ମଧ୍ୟ ତାର ମଧ୍ୟ ଆସିଛି। ଓଡ଼ିଶା ହିଷ୍ଟ୍ରି ହଉ, ପଲିଟି ହଉ, ପଲିଟି କରେଣ୍ଟ ଆଫେୟାର ବେଶୀ ଆସିଛି ଦେଖିବାକୁ ଗଲେ। ଓକେ, ତ ଆ ସହିତ ଯଦି ଭିଡ଼ିଓଟା ଭଲ ଲାଗିଲା ଦେନ୍ ଲାଇକ୍ କରିବେ। ଯଦି କୌଣସି କ୍ୟୁରି ଅଛି ମୋତେ କମେଣ୍ଟ କରିବେ। ଓକେ, ମୁଁ ଟ୍ରାଏ କରିବି ଆନ୍ସର୍ ଦେବା ପାଇଁ। ରହିଲି, ଜୟ ଜଗନ୍ନାଥ।